4 ବର୍ଷ ବୟସରେ ଖେଳନା, କମିକ୍ ବୁକ୍ ଆଦି ଆମର ପ୍ରିୟର ସାମଗ୍ରୀ ହୋଇଥାଏ। କମିକ୍ ବୁକ୍କୁ ଛାଡ଼ିଦେଲେ ବହି ପଢ଼ିବା ବି କିଛି କିଛି ଶିଶୁଙ୍କ କ୍ଷେତ୍ରରେ ସମ୍ଭବପର ନଥାଏ। ଆଉ କମିକ୍ ବୁକ୍ରେ ମଧ୍ୟ ଅକ୍ଷରଠାରୁ ଅଧିକ ସେମାନେ ଚିତ୍ର ପାଇଁ ବହିକୁ ଦେଖିବାକୁ ଇଚ୍ଛୁକ ଥାନ୍ତି। ମାତ୍ର ଯଦି ଆମେ କହିବୁ ଜଣେ 4 ବର୍ଷ ବୟସର ବାଳକ ଏକ ପୁସ୍ତକ ଲେଖିଛନ୍ତି ଏବଂ କେବଳ ଲେଖିନାହାନ୍ତି, ତାଙ୍କ ପୁସ୍ତକର 1000 କପିରୁ ଅଧିକ ବିକ୍ରି ମଧ୍ୟ ହୋଇସାରିଛି, ତେବେ ଆପଣମାନଙ୍କ କ୍ଷେତ୍ରରେ ବିଶ୍ୱାସ କରିବା କଷ୍ଟକର ହୋଇପଡ଼ିବ। ଏହା ବିଶ୍ୱାସ କରିବା କଷ୍ଟକର ହେଲେ ମଧ୍ୟ ସତ। ଏହି ବାଳକ ହେଉଛନ୍ତି ଆବୁଧାବିର ସଇଦ ରସିଦ ଆଲମିରି। ସେ ମାତ୍ର 4 ବର୍ଷ ବୟସରେ The Elephant Saeed and the Bear ନାମକ ଏକ ପୁସ୍ତକ ରଚନା କରିଥିଲେ। ସଇଦ ହେଉଛନ୍ତି ମାତ୍ର 4 ବର୍ଷ 218 ଦିନର, ଅଥଚ ସେ ପୁସ୍ତକ ରଚନା କରି ଓ ପ୍ରକାଶ କରି ଗିନିଜ୍ ବୁକ୍ ଅଫ୍ ବିଶ୍ୱ ରେକର୍ଡରେ କନିଷ୍ଠ ପୁସ୍ତକ ପ୍ରକାଶକ ଭାବେ ସ୍ଥାନ ପାଇପାରିଛନ୍ତି। ଏହି ବାଳକଙ୍କ ଲିଖିତ ପୁସ୍ତକ The Elephant Saeed and the Bear March 9, 2023 ସୁଦ୍ଧା 1000 କପିରୁ ଅଧିକ ବିକ୍ରି ହୋଇସାରିଥିଲା। ଏହା ଏକ ହାତୀ ଓ ମେରୁ ଭାଲୁ ମଧ୍ୟରେ ଥିବା ବନ୍ଧୁତା ଓ ଦୟାର ସମ୍ପର୍କ ଉପରେ ଆଧାରିତ ପୁସ୍ତକ। ତେବେ ସାଇଦଙ୍କ ଅନୁସାରେ ଏହି ପୁସ୍ତକ ଲେଖିବା ପାଇଁ ତାଙ୍କୁ ତାଙ୍କର 8 ବର୍ଷର ଭଉଣୀ ପ୍ରେରିତ କରିଥିଲେ, ଯିଏକି ତାଙ୍କ ପରିବାରର ଜଣେ ରେକର୍ଡ ବ୍ରେକର। ତେବେ ତାଙ୍କ ଭଉଣୀ ଆଲଧାବି ମଧ୍ୟ ଛୋଟ ବୟସରେ ଏକ ଦ୍ୱିଭାଷିକ ପୁସ୍ତକ ଲେଖି ବିଶ୍ୱ ରେକର୍ଡ କରିଥିଲେ। ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।